ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡର ଯୁବ ଅଭିନେତ୍ରୀ ମିସ୍ ତୃପ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ହାଇ ତୃପ୍ତି, କଣ ଖବର, କେମିତି ଅଛ, କଣ ହାଲଚାଲ?
ମୁଁ ବହୁତ ଭଲ ଅଛି ଆଣ୍ଡ ଆଶା କରିବି ଆଜି ମୋ ବର୍ଥଡେ, ସମସ୍ତଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ରହିବ।
ଏପଟେ କଲେଜ, ଏପଟେ ସୁଟିଂ ଲାଇଫ, କେମିତି ଲାଇଫ ତମର ଚାଲିଛି ତମର?
ଲାଇଫ ତ ବହୁତ ଭଲ ଚାଲିଛି ଆଉ ସୁଟିଂ ଲାଇଫ ହେଲେ କଲେଜ ଲାଇଫଟା ଟିକେ ମେଣ୍ଟେନ୍ କରିବା ଟିକେ ଡିଫିକଲ୍ଟ ହେଉଛି। ଆଉ ଫାର୍ଷ୍ଟ ତ ମୁଁ ସବୁଠୁ ଅଧିକ ଧନ୍ୟବାଦ ଦେବି ମୋର ପ୍ରିୟ ଶ୍ରୀରାମ ଭାଇଙ୍କୁ, କାହିଁକି ନା ଆଜି ବର୍ଥଡେରେ ସିଏ ଆମ ଗାଁରେ ଆଜି ମୋର ଷୋଳ ପୂଜା ହେଉଛି, ବଟ୍ ସିଏ ଏତେ ବାଟରୁ ଆସିଛନ୍ତି ଆଉ ପୁଣି ଇନ୍ ଟାଇମ୍ରେ ଆସିଛନ୍ତି, କାହିଁକି ନା ଆମର ବହୁତ କିଛି, ଆପଣମାନେ ତ ଭିଡ଼ିଓରେ ଜାଣିପାରିବେ ଆଜି ସବୁ ଦିନ ସାରା କ'ଣ କ'ଣ ହବ।
Welcome.
ସବୁଠୁ ବେଶୀ thank you ଜଣେଇବି।
Welcome, welcome, welcome.
I Hope କି ସେ ସବୁବେଳେ ମୋ ସହିତ ଏମିତି ରହିଥିବେ।
ସବୁବେଳେ ଅଛି। ଯେତେବେଳେ ମାନେ ହ୍ୱିସିଲ ମାରିବ, ମାନେ ବଡ ଭାଇ ଆସିକି ପହଞ୍ଚିଯିବ ତମ ଗହଣରେ।
Thank you.
ଆଚ୍ଛା ତୃପ୍ତି, ଏପଟେ ସୁଟିଂରେ ଯୋଉ ଆପଣ ଟାଇମ ଦଉଛନ୍ତି, ଯେତେବେଳେ ଆପଣ ଘରକୁ ଆସନ୍ତି, କୋଉ କୋଉ ସବୁ କାମ ଆପଣ କରିଥାନ୍ତି ଆପଣ?
ଘରକୁ ଆସିଲେ ଆକ୍ଚୁଆଲି ମୋ ସହିତ ମାମା ସବୁବେଳେ ଥାଆନ୍ତି। ମୋର ଗୋଟେ ଜିନିଷ, ମୁଁ ବହୁତ ମାନେ ଜିନିଷ ହଜେଇ ଦିଏ ସୁଟିଂ ସେଟ୍ରେ, ବହୁତ ଜିନିଷ ହଜେଇ ଦେଇଥିବି, ତ ମାମା ସବୁବେଳେ ସେଇଟା କ୍ୟାରି କରନ୍ତି, କାହିଁକି ନା ମୁଁ ବହୁତ ଏଜ୍ ମୋର ଏବେ ବି ଏତେ ବଡ଼ ହେଇନି। ତ ଘରକୁ ଆସିଲେ ଘରେ
ଯେମିତି ଲାଗୁଛି ତମକୁ 11 ବର୍ଷ ପୁରିକି 12 ବର୍ଷ ଚାଲିଲା ବୋଧେ।
ହଁ, ବଟ୍ ଜଣା ପଡେନି। ଘରେ ସେମିତି ଆସିଲେ ପାଠ ତ ସବୁବେଳେ ପଢେ, ମାମାଙ୍କୁ ଟିକେ ହେଲ୍ପ କରେ କାମରେ ଆଉ ଠାକୁରଙ୍କୁ ପୂଜା ଭଲସେ କରେ ଆଉ ଏମିତି ଛୋଟ ଛୁଆଙ୍କ ସହିତ ମସ୍ତି କରିବାକୁ ଭଲ ଲାଗେ, ବଟ୍ ମୋର କେହି ଭାଇ ଭଉଣୀ ନାହାନ୍ତି।
ଆଚ୍ଛା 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 ଆଚ୍ଛା
କିନ୍ତୁ ମୋର ନିଜର ଭାଇ ଭଉଣୀ ନାହାନ୍ତି, ହେଲେ ମୋର ମାଉସୀଙ୍କ ପୁଅ ଝିଅ ଅଛନ୍ତି, ପିଇସିଙ୍କ ପୁଅ ଝିଅ ଅଛନ୍ତି ଆଉ ଏମିତି ଘର ପାଖରେ ବି ବହୁତ ଭାଇ ଭଉଣୀ ଅଛନ୍ତି। ସମସ୍ତେ ମତେ ବହୁତ ଭଲ ପାଆନ୍ତି।
ତୃପ୍ତି, ଏପଟେ ମେଗା ସିରିଏଲ ପରେ ଦୁଇଟି ଫିଲ୍ମରେ ଆପଣ ଅଫର ପାଇଲେ। ଗୋଟେ ହେଲା ପ୍ରୀତି ବନ୍ଦନ ଆଉ ଫେରିଲେ ମୁଁ ତୁମର। ଆଉ ଫିଲ୍ମ ନାଁ ହଉଛି ଫେରିଲେ ମୁଁ ତୁମର, ମାନେ ସେ ଫେରିବ ନା ଫେରିବନି ତା ଲାଇଫରେ?
ନାଇଁ, ଆକ୍ଚୁଆଲି ଫେରିବି ସେତେବେଳେ ଯେତେବେଳେ ମୁଭିଟା ରିଲିଜ ହେଇ ମାନେ ସମସ୍ତଙ୍କ ଭଲ ପାଇବା ମିଳିବ ଆଣ୍ଡ ବହୁତ ଜଲ୍ଦି ରିଲିଜ ହେବାକୁ ଯାଉଛି ଫେରିଲେ ମୁଁ ତୁମର। ଆଉ I Hope କି ଆପଣମାନେ ସମସ୍ତେ ବହୁତ ସପୋର୍ଟ କରିବେ ମତେ, କାହିଁକିନା ମୋର ଫାର୍ଷ୍ଟ ମୁଭି। ସିରିଏଲ ମହାଦେବୀରେ ଯେତିକି ଭଲ ପାଇବା ଦେଇ ଆସିଥିଲେ, ଆଜି ବି ଗଲେ ଆପଣମାନେ ସେଇ ସିରିଏଲର ସ୍ତ୍ରୀ ହିସାବରେ ଚିହ୍ନନ୍ତି, ମତେ ବହୁତ ଖୁସି ଲାଗେ।
ହୁଁ ହୁଁ
ଆଶା କରିବି ଆଗକୁ ବି ମୁଭିରେ ମତେ ବହୁତ ଲୋକ ଆକ୍ସେପ୍ଟ କରିବେ।
ଆଚ୍ଛା ତୃପ୍ତି, ସିରିଏଲର ଡାଇଲଗ ମାନେ ଡାଇଲଗ ବହୁତ ଥାଏ, ମାନେ ଗୋଟେ ପେଜ, 2 ପେଜ, 3 ପେଜ ଥାଏ, କିନ୍ତୁ ଫିଲ୍ମର ମାନେ ହାଫ ପେଜ, ବାସ୍ 5 ଲାଇନ 6 ଲାଇନ ଭିତରେ ଥାଏ। କୋଉଟା ବେଶୀ ଇଜି ଲାଗୁଛି? ସିରିଏଲ ଆକ୍ଟିଂ କରିବା ଇଜି ଲାଗୁଛି ନା ଫିଲ୍ମରେ ଦି ପଦ କହିଦେଲେ ତମର ମାନେ ସୁଟିଂ ପୁରା ପ୍ୟାକଅପ୍ ହେଇଯାଏ?
ମୁଁ ଆକ୍ଚୁଆଲି ମୁଭି ହଉ କି ସିରିଏଲ ହଉ, ମୁଁ ଯୋଉ କ୍ୟାରେକ୍ଟର କରେ, କ୍ୟାରେକ୍ଟରଟାକୁ ଫାର୍ଷ୍ଟ ବୁଝିନିଏ କ'ଣ ଅଛି, କେମିତି କରିବାଟା କରିଲେ ଲୋକମାନେ ଭଲ ପାଇବା ଦେବେ ଆଉ ମୋର ନିଜର ସବୁଠୁ ବେଷ୍ଟ ଦିଏ। ତ ଯାହା ବି ଡାଇଲଗ୍ ଥାଏ, ମୁଁ ସେଇ ଡାଇଲଗ୍ କୁହେ, ବଟ୍ ମୁଁ ନିଜକୁ ସେଇଟାରେ ଭାବିନି କି ମୁଁ ହେଉଛି ସେଇଆ। ତ ସେ ଯୋଉ ଡାଇଲଗଟା ମୋ ମନରୁ ବାହାରେ, ମୋ ହାର୍ଟରୁ ବାହାରେ ଆଉ ବହୁତ ଭଲ ଲାଗେ ମତେ। ସବୁ ଡାଇଲଗ କହିବାକୁ ଭଲ ଲାଗେ। ସେମିତି ନୁହେଁ ଯେ ସିରିଏଲ ଡାଇଲଗ ବଡ଼ ଥାଏ, ସେଇଟା ବହୁତ କଷ୍ଟ ହୁଏ, ଫିଲ୍ମ ଡାଇଲଗ ସହଜ। ସବୁ ଡାଇଲଗ ଇକ୍ୱାଲ ଥାଏ ଆଉ ମତେ କହିବାକୁ ବହୁତ ମଜା ଲାଗେ।
ହୁଁ ହୁଁ ଆପଣ କାହାକୁ ବେଶୀ ଫଲୋ କରନ୍ତି ଓଲିଉଡରେ? କାହାକୁ ବେଶୀ ଫଲୋ କରନ୍ତି? ତାଙ୍କର ଆକ୍ଟିଂ, ତାଙ୍କର ଡ୍ୟାନ୍ସ ଷ୍ଟେପ୍ ବହୁତ ଭଲ ଲାଗେ ଆପଣଙ୍କୁ?
ଆକ୍ଚୁଆଲି ମୁଁ ରଚନା ବାନାର୍ଜୀଙ୍କର ବହୁତ ବଡ଼ ଫ୍ୟାନ୍।
ହୁଁ ହୁଁ
ଆଉ ଆଜି ବି ଯଦି ଏଇଠି ଅଛି, ତାହେଲେ ତାଙ୍କରି ସବୁବେଳେ ମୁଭିଜ ହଉ କି ତାଙ୍କର ଭିଡ଼ିଓ ସବୁବେଳେ ଦେଖେ, ତାଙ୍କୁ ଫଲୋ କରେ ଆଉ ସେ ମୋର ସବୁବେଳେ ଫେଭରେଟ୍।
ଆପଣ ତ ଓଲିଉଡ ଆକ୍ଟର ମିଷ୍ଟର ସମ୍ବିତ ବାବୁଙ୍କ ସହ ଆପଣ ଅଭିନୟ କରିଛନ୍ତି। ଆଉ କଣ ଡ୍ରିମ୍ ରହିଛି, କାହା ସହିତ ଆପଣ ଆକ୍ଟିଂ କରିବେ ଓଲିଉଡରେ, ଯେମିତି ସୁପରଷ୍ଟାର, ମାନେ ଯେମିତି ସୁପରଷ୍ଟାର, ମେଗାଷ୍ଟାର ଅଛନ୍ତି ଆମ ଓଲିଉଡ ଇଣ୍ଡଷ୍ଟ୍ରି ଭିତରେ?
ଆକ୍ଚୁଆଲି ସମ୍ବିତ ତ ବହୁତ ଭଲ ହିରୋ, ବହୁତ ସପୋର୍ଟିଂ ହିରୋ ଆଉ ବହୁତ ଭଲ ଟ୍ୟାଲେଣ୍ଟେଡ ବି। ତାଙ୍କ ସହିତ ମୁଁ ମୁଭି କରିଛି, ମୋତେ ବହୁତ ହି ଖୁସି ଅଛି। ତା ସହିତ ଆଉ ଗୋଟେ ମୁଭି ବି କମ୍ପ୍ଲିଟ୍ ହେଇଛି, କେବଳ ସଙ୍ଗ ସୁଟିଂ ବାକି ଅଛି, ଅମ୍ଳାନଙ୍କ ସହିତ, ଲଭ୍ ରିଆକ୍ସନ ମୁଭି।
ହୁଁ ହୁଁ
ଆଣ୍ଡ ସେଇଟା ବି I Hope କି ଭଲରେ ଭଲରେ କମ୍ପ୍ଲିଟ୍ ହଉ, ଆପଣମାନଙ୍କ ପାଖରେ ପହଞ୍ଚୁ। ଆଉ ଆଶା କରୁଛି ମୁଁ ବହୁତ ଆଗକୁ ଯିବି ଲାଇନରେ ଆଉ ବହୁତ ଗୁଡ଼ିଏ ବହୁତ ଭଲ ଭଲ ହିରୋଙ୍କ ସହିତ କାମ କରିବି।
ବହୁତ ବଢିଆ। ଆଚ୍ଛା, ଅମ୍ଳାନଙ୍କ ସହିତ ଆକ୍ଟିଂ କଲାବେଳେ କଣ ଗାଇଡ କଲେ, କେମିତି ଆକ୍ଟିଂ କରିବ, କେମିତି ଲୁକ୍ସ ଦବ, ସେ କଣ କହିଥିଲେ ତମକୁ ଅମ୍ଳାନ?
ଅମ୍ଳାନ ଭାଇ ସବୁବେଳେ ଚୁପଚାପ ଥାନ୍ତି, ବଟ୍ ଯେତେବେଳେ ମାନେ ଆମର ସିନ୍ ଚାଲିଥାଏ କି।
କିଛିଟା ଗୋଟେ ମୋର ଯଦି ଗୋଟେ ମିଷ୍ଟେକ୍ ହେଇଗଲା ନା, ତ ସେ ସେଇଟାକୁ ସାଙ୍ଗେ ସାଙ୍ଗେ କହିଦିଅନ୍ତି। ଆଉ ଗୋଟେ କଥା ହେଲା, ସେ ବହୁତ କୋଅପରେଟିଭ ବି ଆଣ୍ଡ ବହୁତ ମିସିଂ।
ହୁଁ ହୁଁ
ମାନେ ଏମିତି ନୁହେଁ ଯେ ମୁଁ ଛୋଟ ପିଲା ଆଉ ସିଏ ବଡ଼ ହିରୋ, ସେଥିପାଇଁ କି ଆଭଏଡ଼ କରିବେ, ଏସବୁ କିଛି ବି ନୁହେଁ। ଆଉ ସେ ତାଙ୍କର ସବୁରେ ସେ ମତେ ବହୁତ କୋଅପରେଟ୍ କରିଛନ୍ତି।
ଆଚ୍ଛା, ବହୁତ ବଢ଼ିଆ। ସୁଟିଂରେ ଆପଣ କେତେବେଳେ ଯାଉଛନ୍ତି ଏବଂ ଫେରୁଛନ୍ତି? ଟାଇମ୍ ଟେବୁଲ କେମିତି ରହୁଛି? ଆପଣ ଠିକ ସମୟରେ ଆପଣ ଖାଉଛନ୍ତି ନା ନାଇଁ?
ହଁ, ଖାଇବା ଆକ୍ଚୁଆଲି ଖାଇବା କଥା କୁହନ୍ତୁନି, ମୋର ଖାଇବା ବହୁତ ଜଲ୍ଦି ମୁଁ ଖାଇଦିଏ। ଆଉ ସୁଟିଂ ସେଟ୍ରେ ଯେତେବେଳେ ମୁଁ ରେଡ଼ି ହେଇନଥିବି, ମୁଁ ଖାଏନି। ଆଉ ଖାଇବା ନଦେଲେ ବି ମୁଁ କିଛି ଅବଜେକ୍ସନ୍ ନାହିଁ। ଖାଇବାଟା ଏତେ ମେଜର ଦିଏନି, ବଟ୍ ମୁଁ ଭାବେ କି ମୁଁ ସୁଟିଂ ସେଟ୍କୁ ଯାଇଛି ମାନେ ଆଗ ମୋର କାମ ଯୋଉଟା, ରେଡ଼ି ହେବି, ସଟ୍ ଦେବି, ବାସ୍। ତାପରେ ଫ୍ରି ଟାଇମ୍ ଯେତେବେଳେ ମିଳେ ଖାଇଦିଏ ସେତେବେଳେ।
ବଢ଼ିଆ। ଆଚ୍ଛା, ଯଦି ଗୋଟେ ଡାଇରେକ୍ଟର ଆପଣଙ୍କୁ ଗୋଟେ ସ୍କ୍ରିପ୍ଟ ଦେବେ, ତୃପ୍ତି ଏମିତି ଆକ୍ଟିଂ କରିବ, ନିଜକୁ ତମେ କେମିତି ପ୍ରିପେୟାର କର ଯେ ମୁଁ ଭଲ ପରଫର୍ମ କରିବି, ୱାନ୍ ଟେକ୍ରେ ପୁରା ସଟ୍ଟା ଓକେ କରିବି?
ହଁ, ଏଇଟା ପାଇଁ କି ମୁଁ ବହୁତ ହି ମାନେ ଧ୍ୟାନ ଦିଏ। ଚାହେଁ କି ମୁଁ ଯେହେତୁ କି ନ୍ୟୁ କମର, ତ ସମସ୍ତଙ୍କର ଗୋଟେ ଡର ଥାଏ କି ଏଇଟା କରିପାରିବ କି ନାହିଁ କ'ଣ।
କୁହ।
ଆଣ୍ଡ ମୁଁ ଟ୍ରାଏ କରେ ୱାନ୍ ଟେକ୍ ଓକେ କରିବା ପାଇଁ ଆଉ କରେ ବି। ସେଥିପାଇଁ ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ବି ମୋ ସହିତ ରହିଛି ଆଣ୍ଡ ବହୁତ ଭଲ ଲାଗେ ସମସ୍ତଙ୍କ ସହିତ।
ବଢ଼ିଆ ବଢ଼ିଆ। ଆଚ୍ଛା ତୃପ୍ତି, ଆକ୍ଟିଂ ଲାଇନରେ ତମେ ଏମିତି ଆଗକୁ ଯିବ ନା ତମର ପଢ଼ା ଲାଇନରେ ଆଗକୁ ଯାଇକି ଗୋଟେ ଭଲ ଚାକିରି କରିବ ବା ଗଭର୍ଣ୍ଣମେଣ୍ଟରେ କିଛି ତମେ ଜବ୍ କରିବ, ମାନେ କରିବ ବୋଲି କିଛି ଆଶା ରହିଛି?
ନା, ଯେହେତୁ କି ମୁଁ ଏ ଲାଇନକୁ ପସନ୍ଦ କରେ, ଚାହିଁକି ବହୁତ ଏ ଲାଇନରେ ବହୁତ ଆଗକୁ ଯିବା ପାଇଁ। ଆଣ୍ଡ ପଢ଼ା ତ ମୁଁ ଛାଡ଼ିବିନି, କଣ୍ଟିନ୍ୟୁ ଚାଲିଛି ଏବେ ବି। ତା ସହିତ ମୁଁ ବେଶୀ ମେଜରିଟି ଦେଉଛି ମୋର ଆକ୍ଟିଂ ଲାଇନକୁ। ଆଣ୍ଡ ଏଇ ଲାଇନରେ ବହୁତ ଉପରକୁ ଯିବା ପାଇଁ ଆଶା ଅଛି।
ବଢ଼ିଆ ବଢ଼ିଆ। ଆଚ୍ଛା, କ'ଣ ପଢ଼ାପଢ଼ି ଆପଣ କ'ଣ ମାନେ କ'ଣ କରୁଛନ୍ତି?
ଆକ୍ଚୁଆଲି ମୋର +2 ଫାଇନାଲ ଇୟର ଏକ୍ଜାମ୍ ଚାଲିଛି, ବୋର୍ଡ଼ ଏକ୍ଜାମ୍। ତ ପଢ଼ାପଢ଼ି ଚାଲିଛି ସାଇନ୍ସ।
ଆଚ୍ଛା, ଡ୍ୟାନ୍ସର ଷ୍ଟେପ୍ କେମିତି ମନେ ରଖୁଛନ୍ତି? ଫିଲ୍ମରେ ପୁରା ପରଫର୍ମ ଭଲ ମାନେ କରିପାରୁଛନ୍ତି ଆପଣ?
ହଁ, ଡ୍ୟାନ୍ସ ତ ମୁଁ ଛୋଟବେଳୁ, ଫାଷ୍ଟ କହିବାକୁ ଗଲେ ଯଦି ମୋର ଏଥିରେ ମୁଁ ଆସିଛି କେବଳ ମୁଁ ଡ୍ୟାନ୍ସରେ ବହୁତ ଭଲ ଡ୍ୟାନ୍ସ କରେ ଆଉ ଯେଉଁ ବି କମ୍ପିଟିସନରେ ପାର୍ଟିସିପେଟ୍ କରେ, ସବୁଥିରେ ୱିନର୍ ହିଁ ହୁଏ। ତ ସେଇ ସବୁ ଆକ୍ଟିଭିଟି ପାଇଁ ସମସ୍ତେ ସପୋର୍ଟ କଲେ ଆଉ ତା ସହିତ ଆକ୍ଟିଂ ବି ସ୍କୁଲରେ କରିଛି, ତ ସେଥିପାଇଁ ମୋର ବହୁତ ଇଣ୍ଟରେଷ୍ଟ ହେଲା ଏ ଲାଇନରେ ଯିବା ପାଇଁ। ଖାଲି ଡ୍ୟାନ୍ସ ନୁହେଁ, ସବୁ ବି ଜାଣିବା ଦରକାର। ତ ଡ୍ୟାନ୍ସଟା ମୋର ଫେଭରାଇଟ୍, ତ ସେଥିପାଇଁ ଯେଉଁ ବି ଷ୍ଟେପ୍ କୁହା ହୁଏ, ମୁଁ ସାଙ୍ଗେ ସାଙ୍ଗେ ଇଜିଲି ମନେ ରଖିଦିଏ।
ତାହେଲେ ମୁଁ କହିବି ନାଚ ତୃପ୍ତି ନାଚ।
ହଁ, ମୁଁ ଓଡ଼ିଶୀ ବି ଶିଖେ, ଶିଖୁଥିଲି। 3 ଇୟର କମ୍ପ୍ଲିଟ୍ କରିଛି ଆଉ ଏବେ ଶିଖିନି।
ଆଚ୍ଛା ତୃପ୍ତି, ଘରେ କିଏ ବେଶୀ ଗେଲା କରନ୍ତି? ମଉସା ବେଶୀ ଗେଲା କରନ୍ତି ନା ମାଉସୀ ବେଶୀ ଗେଲା କରନ୍ତି?
ମଉସା ମାଉସୀ ତ ମତେ ବହୁତ ଭଲ ପାଆନ୍ତି ଆଉ ଘରେ ସମସ୍ତଙ୍କର ଗେହ୍ଲା ମୁଁ, କାହିଁକି ନା ଗୋଟେ ଝିଅ। ଆଉ ସମସ୍ତେ ଯେତିକି ଏ ଲାଇନରେ ମାନେ ମୁଁ ଆସିଛି ଆଉ ଗୋଟେ ଭଲ ପୋଜିସନରେ ପହଞ୍ଚିବା ପାଇଁ କି ମାନେ ଟ୍ରାଏ କରୁଛି, ତ ସମସ୍ତଙ୍କ ସପୋର୍ଟ ଅଛି ଆଉ ଏତେ ମାତ୍ରାରେ ଭଲ ପାଇବା ଅଛି ଯେ ଆପଣ ବି ଆଜି ଦେଖିବେ ସମସ୍ତେ ଅଛନ୍ତି ଆଉ ବହୁତ ଭଲ ପାଇବା ଦଉଛନ୍ତି।
ଆଚ୍ଛା, ଯେତେବେଳେ ଆପଣ ପ୍ରଥମ ମାନେ ପାରିଶ୍ରମିକ ମୂଲ୍ୟ ପାଇଲେ, ଆକ୍ଟିଂ କଲେ ସିରିଏଲରେ ଏବଂ ଫିଲ୍ମରେ, ସେଇ ଯୋଉ ପାରିଶ୍ରମିକ ମୂଲ୍ୟ ମିଳିଥିଲା, ସେ ଟଙ୍କା ଆପଣ କ'ଣ କଲେ, କ'ଣ ଖର୍ଚ୍ଚ କଲେ?
ଫାଷ୍ଟ ଯୋଉ ପେମେଣ୍ଟ ପାଇଥିଲି, ମାମାଙ୍କୁ ଦେଇଥିଲି। କାହିଁକି ନା ମାମା ମୋର ଘରର ସବୁ ଜିନିଷ କେମିତି କ'ଣ ମ୍ୟାନେଜ ହବ, ସବୁ ଜିନିଷ ମାମାଙ୍କର ସବୁ ସେଇଟା ଦାୟିତ୍ୱ ଥାଏ। ତ ମାମା ହିଁ ତାକୁ ନେଇକି ଖର୍ଚ୍ଚ କରିଥିଲେ। ମୋର ମାମା ବାବାଙ୍କୁ ଗୋଟେ ଡ୍ରେସ୍ ଆଉ ବାପାଙ୍କ ସାର୍ଟ ପ୍ୟାଣ୍ଟ ଆଉ ମାମାଙ୍କୁ ଗୋଟେ ଶାଢ଼ୀ ଦେବା ପାଇଁ ବହୁତ ଇଚ୍ଛା ଥିଲା, ସେଇଟା ବି ଦେଇଥିଲି। ତା ସହିତ ସାଇ ବାବାଙ୍କର ମୁଁ ବହୁତ ବଡ଼ ଭକ୍ତ, ସାଇ ବାବାଙ୍କ ଶିରିଡ଼ି ବି ଯାଇକି ମାନେ ଦର୍ଶନ କରି ଆସିଛି।
ଆମେ ଗୋଟେ କାମ କରିବା, ନେକ୍ସଟ ମାନେ ଆର ମାସରୁ ଗୋଟେ ଜଏଣ୍ଟ ଆକାଉଣ୍ଟ କରିଦବା, ମାନେ ତମ ଆକାଉଣ୍ଟ ରହିବ ପ୍ଲସ୍ ମୋ ଆକାଉଣ୍ଟ ରହିବ, ମୁଁ ଯେତେବେଳେ ଚାହିଁବି ଉଠେଇ ପାରିବି।
ହଁ, ସିଓର। ଏଇ ଗୋଟେ କଥା, ଭାଇଙ୍କର ଯେତେବେଳେ ଯାହା ବି ଦରକାର ହବ, ସିଏ ବି ହେଲ୍ପ ନେଇପାରିବେ, ମୁଁ ବି ନେଇପାରିବି।
ପକ୍କା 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 ପକ୍କା। ଆଚ୍ଛା, କଲେଜ ଲାଇଫ କେମିତି କଣ ଚାଲିଛି? ସାଙ୍ଗମାନଙ୍କ ସହିତ ଦେଖା ହବା, କଥା ହବା, ସେମାନେ କେତେ ଖୁସି, କେତେ ଗର୍ବିତ ଅନୁଭବ କରନ୍ତି ନା ମୋ ସାଙ୍ଗ ଗୋଟେ ଆକ୍ଟ୍ରେସ୍, ସେମାନେ ଛାତି ଫୁଲେଇ ଯାଆନ୍ତି, ଆପଣଙ୍କ ନାଁ ଶୁଣି କୁହନ୍ତି?
ସେମାନେ ବହୁତ ଖୁସି ହୁଅନ୍ତି। ଫାଷ୍ଟ ତ ମୁଁ ଯେତେବେଳେ, ମୁଁ ତ ବେଶୀ ଟାଇମ୍ କ୍ଲାସ୍ ଆଟେଣ୍ଡ କରିପାରିନି ଆଉ ଯେବେ ଯେବେ କଲେଜ ଯାଏ, ଏବେ ତ କୋଭିଡ ପାଇଁ କଲେଜ ବି ମାନେ ଅନଲାଇନ୍ କ୍ଲାସ୍ ହଉଥିଲା, ବଟ୍ ଅଫଲାଇନ୍ ଟାଇମ୍ରେ ମୁଁ ଯେବେ ଯେବେ କଲେଜ ଯାଏ କି ଏକ୍ଜାମ୍ ଟାଇମ୍ରେ, ସମସ୍ତେ ଏତେ ଖୁସି ହେଇଯାଆନ୍ତି। କିଛିଟା ଫ୍ରେଣ୍ଡ ଅଛନ୍ତି କି ନର୍ଭସ୍ ହେଇଯାଆନ୍ତି କି ମାନେ ଆସନ୍ତିନି କି ଡର ଲାଗେ। ମୁଁ କହିଲି, ନା ନା, ସେମିତି ନାହିଁ, ସମସ୍ତେ ମୋର ଫ୍ରେଣ୍ଡ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଏ।
ଯେତେବେଳେ ଆପଣ ଫାଷ୍ଟ ଟିଭିରେ ଆସିଥିଲେ, ଯେତେବେଳେ ଫ୍ୟାନ୍ସ ମାନେ ଦେଖା କରିଥିଲେ, ସେମାନେ ଫାଷ୍ଟ ଅଟୋଗ୍ରାଫ ନେଇଥିଲେ ନା ସେଲ୍ଫି ଉଠେଇଥିଲେ ଆପଣଙ୍କ ସହିତ?
ମନେ ନାହିଁ, ବଟ୍ ସେଲ୍ଫି ବି ବହୁତ ଉଠେଇଛନ୍ତି ବହୁତ। ମାନେ ଯେତେବେଳେ ଆଉଟଡୋର ସୁଟ୍ ହୁଏ କି କୋଉଠି ଗୋଟେ ଫଙ୍କସନ୍ ହୁଏ କି କୋଉଠି ପ୍ରୋଗ୍ରାମରେ ଯାଏ, ବହୁତ ଲୋକ ସେଲ୍ଫି ନିଅନ୍ତି ଆଉ ଅଟୋଗ୍ରାଫ ବି ନିଅନ୍ତି। ଆଉ ମୋତେ ବହୁତ ଖୁସି ଲାଗେ, କାହିଁକି ନା ଆମେ ଏଇ ଯୋଉ ସୁଟିଂ ସେଟ୍ ଯେତେବେଳେ ଥାଉ, ଆମେ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁ, କୁଆଡ଼େ ଯାଇପାରୁନି।
ସେଇଟା ମାନେ ଫିଲ୍ କେମିତି ହୁଏ? ମାନେ ଯେତେବେଳେ ଫ୍ୟାନ୍ସ ମାନେ ଦେଖା କରନ୍ତି, କେତେ ଖୁସି ଲାଗେ?
ମାନେ ମୋର ଯେତେ ବି କଷ୍ଟ ପରିଶ୍ରମ କରିଥାଏ, ମୋର ସେଇଠି ହିଁ ମୋତେ ବହୁତ ଖୁସି ମିଳିଯାଏ, କାହିଁକି ନା ଆମେ କେବଳ ଚାହୁଁ ଦର୍ଶକମାନଙ୍କର ଟିକେ ଭଲ ପାଇବା ଆଉ ଆଶୀର୍ବାଦ।
ଗୋଟେ ଡାଇଲଗ କିଛି ହେଇଯାଉ ଆପଣଙ୍କ ସିରିଏଲ ବା ଫିଲ୍ମର ଯଦି କିଛି ସମ୍ବିତ ଭାଇଙ୍କ ସହିତ ଯଦି କିଛି ଅଛି, ଅମ୍ଲାନ ସହିତ ଯଦି କିଛି ଅଛି ଡାଇଲଗ କିଛି ଗୋଟେ ହେଇଯାଉ, ଦି ଲାଇନ୍ ତିନି ଲାଇନ୍ ବି ଗୋଟେ ଲାଇନ୍।
ଗୋଟେ ଇମୋସନାଲ ଡାଇଲଗଟେ କହିଦଉଛି। ସତରେ ଏ ମଣିଷ ଯେତେବେଳେ ଯାହା ଚାହେଁ, ସେଇଟା ତାକୁ କେବେ ବି ମିଳେନି। ପ୍ରଥମେ ରାଜ ମୋତେ ବହୁତ ଭଲ ପାଉଥିଲେ, ହେଲେ ମୁଁ ରାଜକୁ ମନା କରିଦେଲି। ଆଉ ଏବେ ମୁଁ ଯେତେବେଳେ ରାଜକୁ ବହୁତ ଭଲ ପାଉଛି, ରାଜ ଆଉ କାହାର ହବାକୁ ଯାଉଛନ୍ତି। ଆଉ ରାଜ ଯାହାକୁ ବାହା ହବାକୁ ଯାଉଛନ୍ତି, ସେ ଆଉ କେହି ନୁହେଁ, ସେ ମୋ ନିଜ ଭଉଣୀ। ମୁଁ ଚାହିଁଲେ ବି ରାଜକୁ ଆଉ ନିଜର କରିପାରିବିନି। ଠିକ ଅଛି, ଠିକ ଅଛି। ଯଦି ଭଗବାନ ମୋ ଭାଗ୍ୟରେ ରାଜକୁ ଲେଖିନାହାନ୍ତି, ତାହେଲେ ମୋର ବି ସେଥିରେ କିଛି ଅସୁବିଧା ନାହିଁ। ଖାଲି ଏତିକି ଚାହିଁବି, ରାଜ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, କାହିଁକି ନା ତାଙ୍କ ଖୁସିରେ ହିଁ ମୋ ଖୁସି। Thank you.
ବାह, ମାନେ ଡାଇଲଗ ପୁରା ୱାନ୍ ଟେକ୍ରେ ପୁରା ଓକେ କରିଦେଲେ। ମାନେ ଡାଇଲଗ ପୁରା ମୁଖସ୍ଥ ପୁରା ଆପଣଙ୍କର ପୁରା।
ସେଇଟା ଗୋଟେ ଭଲ ଗୁଣଟି ଭଗବାନ ଦେଇଛନ୍ତି, ସେଥିପାଇଁ ଆଜି ବହୁତ ଆଶା ରଖିଛି ଆଗକୁ ଯିବାର।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ତୃପ୍ତି, ଓଲିଉଡ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ମାନେ ବହୁତ ତଳକୁ ଖସିଗଲାଣି, କାହିଁକିନା ଲୋକମାନେ ଏତେ ଭଲ ପାଉନାହାନ୍ତି ଓଲିଉଡକୁ, କାହିଁକିନା ଅବିକା ସାଉଥ ଇଣ୍ଡଷ୍ଟ୍ରି ଏତେ ଡେଭଲପ କରିଲାନି, ଓଲିଉଡ ଇଣ୍ଡଷ୍ଟ୍ରିରେ ସେଭଳିଆ ମୌଳିକ କାହାଣୀ ନାହିଁ, ଭଲ ଷ୍ଟୋରି ନାହିଁ, ତ ଭଲ ମାନେ ପ୍ରେଜେଣ୍ଟେସନ ବି ନାହିଁ। ସେଥିପାଇଁ ଓଲିଉଡ ଆସ୍ତେ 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 ତଳକୁ ଖସିଗଲାଣି। ଆଉ ତ ଆପଣ ନ୍ୟୁ କମର ଭାବରେ ଏଣ୍ଟ୍ରି କରୁଛନ୍ତି, ତ କ'ଣ ଆଶା ରହିଛି ଯେ ଆପଣଙ୍କ ପରି ଅନେକ ପିଲାମାନେ ଯଦି ଭଲ ଆକ୍ଟିଂ କରିବେ, ଓଲିଉଡ ଆହୁରି ଆଗକୁ ଯାଇପାରିବ?
ଆକ୍ଚୁଆଲି ମୁଁ ଏ ବିଷୟରେ କହିବାଟା ଠିକ୍ କି ଭୁଲ ସେଇଟା ତ ନାହିଁ, ବଟ୍ ମୁଁ ଯେହେତୁ କି ଗୋଟେ ଆର୍ଟିଷ୍ଟ, ସେଇ ହିସାବରେ କହିବି, ଏଥିରେ ଭୁଲ ସମସ୍ତଙ୍କର ଥାଇପାରେ ବି, କାହାର ବି ନଥାଇପାରେ। କାହିଁକି ନା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ଯେତିକି ଭଲ ପାଇବା ମିଳୁଥିଲା ମୁଭିକୁ, ଏବେ ମିଳୁନି। କାହିଁକି ନା ଆଗରୁ ସେତିକି ବଜେଟର ମୁଭି ହେଉଥିଲା, ହାଇଲାଇଟ୍ ମୁଭି ହେଉଥିଲା, ସେତିକି ପଇସା ଖର୍ଚ୍ଚ କରୁଥିଲେ ପ୍ରଡ୍ୟୁସର୍ସ ମାନେ, ଆଉ ହିରୋ ହିରୋଇନ ମାନେ ବି ତାଙ୍କର ମାନେ କ'ଣ ହୋଲ୍ ଟାଇମ୍ ଦେଇକି ତାଙ୍କୁ, ମାନେ ହିରୋ ହିରୋଇନ ମାନେ ତ ସବୁବେଳେ ତାଙ୍କର ମୁଭିରେ ଟାଇମ୍ ଦିଅନ୍ତି, ବଟ୍ ଯେତେ ଭଲସେ ଆମେ କରିପାରିବା ନା, ସେତେ ଭଲ ପପୁଲାରିଟି ବି ପାଇପାରିବା। ଯଦି ଆମେ ତାକୁ ସେମିତି କରିଦେବା, ତ ପପୁଲାରିଟି ଆଶା କେମିତି କରିବା? ପପୁଲାରିଟି ତ ଆଜିକାଲି ଟିଭି ଟେଲିଭିଜନ ମାଧ୍ୟମରେ ସମସ୍ତେ ମୁଭି ଦେଖି ଦଉଛନ୍ତି ଘରେ, ଆଉ ବହୁତ ଜଲ୍ଦି ରିଲିଜ ହେଇକି ସାଙ୍ଗେ ସାଙ୍ଗେ ଟିଭିରେ ବି ଲଞ୍ଚ କରୁଛି। ତ ସେଥିପାଇଁ ହଲ୍ ଯାଇକି, ତାପରେ କୋଭିଡ ସିଚୁଏସନରେ ଯେତେବେଳେ ତେଲୁଗୁ ମୁଭି ଗୋଟେ ରିଲିଜ ହଉଛି, ସମସ୍ତେ ଯାଇକି ଦେଖୁଛନ୍ତି ଏଇ ସିଚୁଏସନରେ, ବଟ୍ ଆମ ମୁଭି ଦେଖୁନାହାନ୍ତି। ତ ମୁଁ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କରିବି କି ସେମାନେ ସମସ୍ତେ ଆମକୁ ଭଲ ପାଇବା ଯେମିତି ଦଉଥିଲେ ସେମିତି ଦିଅନ୍ତୁ, ଆଉ ହଲ୍ ଯାଇକି ମୁଭି ଦେଖନ୍ତୁ। କାହିଁକି ନା ଏମିତି ନୁହେଁ କି ସବୁ ମୁଭି ମାନେ ଭଲ ହଉନି, ମୁଭିର ଷ୍ଟୋରି ବହୁତ ଭଲ ରହୁଛି। ପଇସା କମ୍ ହେଲେ ବି ଷ୍ଟୋରିଟା ଏତେ ଭଲ ହଉଛି। ମୁଁ ନିଜେ ଫିଲ୍ କରିଛି। ମୁଁ ଏବେ ଯୋଉ ମୁଭି ବି କରିଛି, ତା ଷ୍ଟୋରି ଆପଣମାନେ ଯେତେବେଳେ ଦେଖିବେ ଯାଇକି, ପ୍ରୀତି ବନ୍ଧନ, ଲଭ୍ ରିଆକ୍ସନ ହଉ କି ଫେରିଲେ ମୁଁ ତୁମର, ଆପଣମାନଙ୍କ ହାର୍ଟକୁ ନିଶ୍ଚୟ ଟଚ୍ କରିବ। ଆମେ କେବଳ ଆଶା କରୁଛୁ କେବଳ ଆପଣମାନଙ୍କ ହାର୍ଟରେ ଟିକେ ଜାଗା ପାଇବା ପାଇଁ। ତ ଆପଣମାନେ ସେତିକି ଆମକୁ ଭଲ ପାଇବା ଦିଅନ୍ତୁ, ହଲ୍ ଯାଆନ୍ତୁ, ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଆମେ ସମସ୍ତେ ପ୍ରମିସ୍ କରୁଛୁ ବହୁତ ଜଲ୍ଦି ଆମର ଏଇ ଇଣ୍ଡଷ୍ଟ୍ରିକୁ ଆମେ ଡେଭଲପ୍ କରିବୁ। ଆଉ ଏବେଠୁ ବି ଆମେ ପ୍ରଚେଷ୍ଟା ଲାଗି ରହିଛି। ସମସ୍ତେ ଚାହୁଁଛୁ କି ଯେମିତି ଆଗରୁ ଆପଣମାନେ ଦଉଥିଲେ ଭଲ ପାଇବା, ସେମିତି ଏବେ ବି ଦିଅନ୍ତୁ।
ବହୁତ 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 ବଢିଆ। ମୋର ଆଶା ବିଶ୍ୱାସ ଓଲିଉଡ ପୁଣି ଥରେ ଆଗେଇବ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିବ। ଗୋଟେ ଗୀତ ଉଡ଼େଇ ଯାଉ ଲାଷ୍ଟ ଆପଣଙ୍କର ଦର୍ଶକମାନଙ୍କ ପାଇଁ।
ମୁଁ ଶ୍ରୀରାମ ଭାଇ ହାତ ଯୋଡ଼ି କହୁଛି, ମତେ ଗୀତ କଥା କିଛି ବି କୁହନି। ଗୀତ ଗାଇବି ଯଦି ମୋ ଫ୍ୟାନ୍ସ ମାନେ ସବୁ ପଳେଇବେ, କହିବେ ମାନେ ଲାଇକ୍ ଦଉଥିବେ, ଡିସଲାଇକ୍ କରିଦେବେ ଭିଡ଼ିଓରେ। ମୁଁ ଜମା ଗୀତ ଗାଇ
ନାଇଁ, ଦର୍ଶକ କେବେ କହିବେନି "अगर तुम मिल जाओ टांगे तोड़ देंगे हम", କେବେ କହିବେନି। ଗୋଟେ ଗୀତ ଗୋଟେ ହେଇଯାଉ।
ଜମା।
ବାସ୍ ଦି ଲାଇନ୍ କି ତିନି ଲାଇନ୍, ଆପଣଙ୍କର ଓଡ଼ିଆ ଗୀତ ହଉ କିମ୍ବା ହିନ୍ଦୀ ଗୀତ, ବାସ୍ ଦୁଇ ଲାଇନ୍ କି ତିନି ଲାଇନ୍ ଗୋଟେ ଗୀତ ଗୋଟେ ହେଇଯାଉ।
ସତରେ ହଉ ଅବା ସ୍ୱପ୍ନରେ ଫିଲ୍ ମାଇ ଲଭ୍, ଛଳନା ନାହିଁ ମୋ ପ୍ରେମରେ, ଫିଲ୍ ମାଇ ଲଭ୍। ହୁଏତ ଜାଗା ନାହିଁ ତୋ ମନେ ମୋ ପାଇଁ, ହୁଏତ ବାଲି ଘର ମୋ ମନ ତୋ ପାଇଁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ, ଫିଲ୍
ମାଇ ଲଭ୍। ବାସ୍, ସବ୍ୟ ଭାଇ ଯଦି ଦେଖିବେ ଏଇ ଭିଡିଓ, ବହୁତ ଖୁସି ହେଇଯିବେ।
Thank you.
ଆଚ୍ଛା, ଆଉ ଗୋଟେ କଥା, ଭୂମିକା ଏବଂ ତୃପ୍ତି ମତେ ଲାଗୁଛି ଯେମିତି ମାଉସୀ ଝିଅ ଭଉଣୀ ଭଳିଆ ଲାଗୁଛନ୍ତି ପୁରା ପୁରା ସେମ୍ କଥା, ସେମ୍ ଚାଲି, ସେମ୍ ଟକିଂ, ସେମ୍ ଆକ୍ଟିଂ, ପୁରା ମିଶି ଯାଉଛ ପୁରା ଦୁଇ ଭଉଣୀ। ମତେ ଲାଗୁଛି ବୋଧେ ଓଡ଼ିଶା ବର୍ଡରରେ ବୋଧେ ତମେ ଭାସିକି ବୋଧେ ପଳେଇ ଆସିଲ ନା କଣ?
ନା, ଆକ୍ଚୁଆଲି ସମସ୍ତେ ବି ଏ କଥା କୁହନ୍ତି, ବଟ୍ ମୁଁ ବି ଭୂମିକାଙ୍କର ମାନେ ତାଙ୍କର ବି ଆକ୍ଟିଂ, ତାଙ୍କ ମୁଭିଜ୍ ମୋତେ ବହୁତ ଭଲ ଲାଗେ। ଆଣ୍ଡ ଏମିତି ନୁହେଁ କି ମୁଁ ତାଙ୍କୁ ଫଲୋ କରେ କି ସେଇଟା କ'ଣ, ବଟ୍ ମୁଁ ମୋ ୱେରେ ଯାଏ, ସେ ତାଙ୍କ ୱେରେ ଯାଆନ୍ତି। ବଟ୍ ଆମ ଦି ଜଣଙ୍କ ଭିତରେ କିଛିଟା ସିମିଲାରିଟି ପାଇଁ ସମସ୍ତେ କୁହନ୍ତି କି ଆମେ ସେମ୍ ଟାଇପ୍ର।
ବାह, ବଢ଼ିଆ ବଢ଼ିଆ ବଢ଼ିଆ। Thank you so much ତୃପ୍ତି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
Thank you.